ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 20 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଓଡ଼ିଶାକୁ ମିଳିଲା ବଡ଼ ଭେଟି। ଓଡ଼ିଶାରେ ହେବ 6 ଲେନ ବିଶିଷ୍ଟ ରିଙ୍ଗ ରୋଡ। ଏଥିପାଇଁ ମଞ୍ଜୁରୀ ଦେଇଛନ୍ତି ନରେନ୍ଦ୍ର ମୋଦି। ସେପଟେ କଟକରେ ଏହି 6 ଲେନ ବିଶିଷ୍ଟ ରିଙ୍ଗ ରୋଡ ନିର୍ମାଣ କରାଯିବ। ଏଥିପାଇଁ ମୋଦି ସରକାର 8307 କୋଟି ଟଙ୍କା ଖର୍ଚ୍ଚ କରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। କପା ଆମଦାନୀ ଉପରେ ସୀମା ଶୁଳ୍କ ଛାଡ଼ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଦ୍ୱାରା ଏବେ ଭାରତରେ କପା ଦାମ କମ ହେବ। ଫଳରେ ବିଭିନ୍ନ ବେଡସିଟ୍ ଦାମ ମଧ୍ୟ କମ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକା ଚୀନର ନିଦ ହଜାଇବ ଭାରତ, ଭୟରେ ଥରିବ ପାକିସ୍ତାନ। କାରଣ ଖୁବ୍ ଶୀଘ୍ର ଭାରତକୁ ମିଳିବ ଷଷ୍ଠ ପିଢ଼ିର ଫାଇଟର ଜେଟ୍ ଯୁଦ୍ଧ ବିମାନ। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କୁ ଲାଗିଲା ବଡ଼ ଝଟକା। ବନ୍ଦ ହେବ ଭୁବନେଶ୍ୱର ଦୁବାଇକୁ ବିମାନ ସେବା, ଯାହାଦ୍ୱାରା ଯେଉଁମାନେ ଏବେ ଦୁବାଇ ଯିବା ପାଇଁ ଚାହିଁବେ, ସେମାନେ ଭୁବନେଶ୍ୱର ଏୟାରପୋର୍ଟ ବଦଳରେ ମୁମ୍ବାଇ ଏୟାରପୋର୍ଟରୁ ଦୁବାଇ ଯିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଅବପାତର ପ୍ରଭାବ 20 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କଲେ ଓଡ଼ିଶା ସରକାର। କାରଣ ଅବପାତ ପ୍ରଭାବରେ ଆଜି ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଗଜପତି, ଖୋର୍ଦ୍ଧା, କଟକ, ନୟାଗଡ଼, ପୁରୀ, ଯାଜପୁର, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଅନଲାଇନ୍ ଗେମିଂ ବିଲ୍କୁ ମଞ୍ଜୁରୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଦ୍ୱାରା ଏବେ ମୋଦି ସରକାରଙ୍କ ନିୟନ୍ତ୍ରଣକୁ ଆସିବ ଅନଲାଇନ୍ ଗେମ୍। ତାହା ସହିତ ଦେଶରେ ଜୁଆ ଓ ଅନଲାଇନ୍ ଗେମ୍ ଆପ୍ଲିକେସନ ଗୁଡ଼ିକୁ ନିୟନ୍ତ୍ରଣ କରିବା ପାଇଁ ମୋଦି ସରକାର ଏବେ ଦେଶରେ କଡ଼ା ନିୟମ ଲାଗୁ କରିବେ, ଯାହାରି ଫଳରେ ସାରା ଦେଶରେ ଅନଲାଇନ୍ ଜୁଆ ଗେମ୍ ବନ୍ଦ ହେବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାରୁ ବେରୋଜଗାରୀ ହଟାଇବା ପାଇଁ ନେଲେ ବଡ଼ ନିଷ୍ପତ୍ତି। କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ କରିବ ପୋସ୍କୋ। ଏଥିପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ କଲା କମ୍ପାନୀ। ସେପଟେ କେନ୍ଦୁଝରରେ ଏକ 6 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଇସ୍ପାତ ପ୍ଲାଣ୍ଟ ବସାଇବ ଜେଏସ୍ଡବ୍ଲ୍ୟୁ ଓ ପୋସ୍କୋ, ଯାହାଦ୍ୱାରା ଓଡ଼ିଶାର ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ନୂଆ ନିଯୁକ୍ତି ମିଳିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଶିଶୁ ବାଟିକା ପିଲାଙ୍କୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ପ୍ରଥମ ଶ୍ରେଣୀ ପିଲା ଭଳି ଶିଶୁ ବାଟିକା ପିଲାଙ୍କୁ ମିଳିବ ମାଗଣା ୟୁନିଫର୍ମ। ବିଶେଷ କରି ଏବେ ଶିଶୁ ବାଟିକା ପିଲାଙ୍କୁ ଜୋତା, T shirt, track pant, cap ଏବଂ ପରିଚୟ ପତ୍ର ଦିଆଯିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 1000 କୋଟି ଟଙ୍କା ଖର୍ଚ୍ଚ କରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାକୁ ଦେଲେ ବଡ଼ ଝଟକା। ହାତ ମିଳାଇଲେ ଭାରତ ଚୀନ। ଟ୍ରମ୍ପଙ୍କ ଟାରିଫର ମୁକାବିଲା କରିବେ ଦୁଇ ଦେଶ। ସେପଟେ ଦୀର୍ଘ ବର୍ଷ ପରେ ଚୀନ ସହିତ ଚୁକ୍ତି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଭାରତକୁ ବିରଳ ମୃତ୍ତିକା ସାର ଓ ସୁଡ଼ଙ୍ଗ ଖୋଳିବା ମେସିନ୍ ଯୋଗାଇ ଦେବ ଚୀନ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ମୋଦି ସରକାର ନେଲେ ବଡ଼ ନିଷ୍ପତ୍ତି। ଏବେ ଅପରାଧୀଙ୍କୁ ଖୋଜି ଖୋଜି ବାହାର କରିବ ଏଆଇ ଟେକ୍ନୋଲୋଜି। ସେପଟେ ଅପରାଧୀଙ୍କୁ ଧରିବା ପାଇଁ ପୁଲିସ ବ୍ୟବହାର କରିବ ଏଆଇ ଟେକ୍ନୋଲୋଜି, ଯାହାଦ୍ୱାରା ଖୁବ୍ ଶୀଘ୍ର ଅପରାଧୀମାନେ ଧରା ପଡ଼ିବେ। ପରବର୍ତ୍ତୀ ଖବର, ଭାରତରେ ପ୍ରତି 2 ମିନିଟରେ ଜଣେ ଗର୍ଭବତୀ ମହିଳାଙ୍କର ଜୀବନ ଯାଉଛି। ଭାରତରେ ମା ହେବା ସହଜ ନୁହେଁ, ଜାତିସଂଘ ଦେଲା ବଡ଼ ରିପୋର୍ଟ। ସେପଟେ ଏପ୍ରିଲ 2025ରେ ସାରା ବିଶ୍ୱରେ ଗର୍ଭଧାରଣ ସମୟରେ ପ୍ରତିଦିନ ହାରାହାରି 712 ମହିଳାଙ୍କର ମୃତ୍ୟୁ ହୋଇଛି। ଭାରତରେ ସର୍ବାଧିକ ଗର୍ଭଧାରଣ କରୁଥିବା ମହିଳାଙ୍କର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା କ୍ୟାବିନେଟ୍ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଏବେ ଲଗେଜ ଓଜନ କରିବା ପରେ ରେଲୱେ ଷ୍ଟେସନରେ ମିଳିବ ଏଣ୍ଟ୍ରି। ଅର୍ଥାତ୍ ଖୁବ୍ ଶୀଘ୍ର ସାରା ଦେଶର ରେଲୱେ ଷ୍ଟେସନରେ ଏୟାରପୋର୍ଟ ଭଳି ନିୟମ ଲାଗୁ ହେବ, ଯାହାଦ୍ୱାରା ଲଗେଜ ଓଜନ କରିବା ପରେ ରେଲୱେ ଷ୍ଟେସନରେ ଏଣ୍ଟ୍ରି ମିଳିବ। ପରବର୍ତ୍ତୀ ଖବର, କାର୍ଡ ଖେଳିଲା ଇଣ୍ଡିଆ ମେଣ୍ଟ, କୁଆଡ଼େ ଢଳିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ? କାରଣ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିରୋଧୀ ଇଣ୍ଡିଆ ମେଣ୍ଟ। ସେପଟେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ବି ସୁଦର୍ଶନ ରେଡ୍ଡୀକୁ ପ୍ରାର୍ଥୀ କରିଛି ବିରୋଧୀ ମେଣ୍ଟ। ଏବେ ଏନଡିଏକୁ ଯିବେ ନା ବିରୋଧୀ ମେଣ୍ଟ ରହିବେ ନବୀନ, ଏନେଇ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସାମାନ୍ୟ ବନ୍ୟା ପରିସ୍ଥିତି। ସେପଟେ ଫୁଲୁଛି ସାବରୀ ନଦୀ, ଉବୁଟୁବୁ ହେଉଛି ମାଲକାନଗିରି ଜିଲ୍ଲା। ଗୋଟିଏ ପଟେ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା କାରଣରୁ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି ମାଲକାନଗିରି, କୋରାପୁଟ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ବନ୍ଦର ବିଲ୍ ରାଜ୍ୟସଭାରେ ପାରିତ କଲେ ମୋଦି ସରକାର, ଯାହାଦ୍ୱାରା ଏବେ ଦେଶର ସମସ୍ତ ବନ୍ଦରକୁ ଆଧୁନିକରଣ କରାଯିବ। ଏଥିପାଇଁ ସରକାର 5000 କୋଟି ଟଙ୍କା ଖର୍ଚ୍ଚ କରିବେ। ପରବର୍ତ୍ତୀ ଖବର, ଚାଷୀଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଚାଷୀଙ୍କୁ ଅଧିକ 3 ଲକ୍ଷ ଟଙ୍କା ଋଣ ମିଳିବ। ସେପଟେ ଓଡ଼ିଶାଠୁ ଆରମ୍ଭ କରି ଦେଶର କୋଟି କୋଟି ଚାଷୀ ଭାଇଙ୍କୁ କିଷାନ କ୍ରେଡିଟ୍ କାର୍ଡରେ ଅଧିକ 3 ଲକ୍ଷ ଟଙ୍କା ଋଣ ମିଳିବ। ତାହା ସହିତ ଏହି ଋଣ ଉପରେ 1.5% ସୁଧ ଛାଡ଼ କରିବେ ମୋଦି ସରକାର, ଯାହାଦ୍ୱାରା ଚାଷୀ ଭାଇମାନେ ଅତି କମରେ କିଷାନ କ୍ରେଡିଟ୍ କାର୍ଡରେ ଏବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଆଣିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସୁନା ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। 10 ଦିନରେ 2160 ଟଙ୍କା ଶସ୍ତା ହେଲା ସୁନା ଦର। ସେପଟେ ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,00,750 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 92,350 ରହିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଏନଡିଏର ସଂସଦୀୟ ଦଳ ବୈଠକରେ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁକୁ ଟାର୍ଗେଟ କଲେ ନରେନ୍ଦ୍ର ମୋଦି। ସେପଟେ ମୋଦି କହିଛନ୍ତି, କାହାକୁ ନ ଜଣାଇ ପାକିସ୍ତାନକୁ 86 କୋଟି ଟଙ୍କା ଦେଇଥିଲେ ନେହେରୁ, ଦେଶବାସୀଙ୍କୁ ଧୋକା ଦେଇଥିଲା କଂଗ୍ରେସ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସକୁ ଟାର୍ଗେଟ କରି କହିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଇତିହାସ ରଚିବ ଭାରତ, ଆମେରିକାର ହଜିଲା ନିଦ। କାରଣ 40 ମହଲା ବିଶିଷ୍ଟ ରକେଟ ନିର୍ମାଣ କରୁଛି ଇସ୍ରୋ, ଯାହାଦ୍ୱାରା ଆମେରିକା ଚୀନର ନିଦ ହଜିଛି। ପରବର୍ତ୍ତୀ ଖବର, ମନିକା ବିଶ୍ୱକର୍ମା ହେଲେ ମିସ୍ ୟୁନିଭର୍ସ ଇଣ୍ଡିଆ 2025। 74ତମ ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ଭାରତକୁ କରିବେ ପ୍ରତିନିଧିତ୍ୱ। ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ ବେହାଲ ହେଲା ଗଜପତି ଜିଲ୍ଲା। ବାତ୍ୟା ଆଶ୍ରୟସ୍ଥଳୀ ବୁଲି ଦେଖିଲେ ଜିଲ୍ଲାପାଳ। ଗୋଟିଏ ପଟେ ଓଡ଼ିଶାରେ ପ୍ରବଳ ବର୍ଷା କାରଣରୁ ଗଜପତି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲୋକମାନେ ଏବେ ବନ୍ୟା ଘେରେ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 115 ମାସରେ ଟଙ୍କା ଡବଲ ହୋଇଯିବ। ମୋଦି ସରକାର ଆରମ୍ଭ କରିଛନ୍ତି ନୂଆ ଯୋଜନା। ଆପଣ ମଧ୍ୟ ଟଙ୍କା ନିବେଶ କରନ୍ତୁ, ଆପଣଙ୍କ ଟଙ୍କା ଦୁଇଗୁଣିତ ହେବ। ସେପଟେ ମଧ୍ୟବିତ୍ତ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ବିକାଶ ପାତ୍ର ଆରମ୍ଭ କରିଛନ୍ତି। ଏଥିରେ ଯଦି ଆପଣ 5000 ଟଙ୍କା ନିବେଶ କରିବେ, ତେବେ ଆପଣଙ୍କୁ 115 ମାସ ପରେ 10,000 ଟଙ୍କା ମିଳିବ। ସେହିପରି ଯଦି ଆପଣ କିଷାନ ବିକାଶ ପାତ୍ରରେ 1 ଲକ୍ଷ ଟଙ୍କା ନିବେଶ କରିବେ, ତେବେ ଆପଣଙ୍କୁ 115 ମାସ ପରେ 2 ଲକ୍ଷ ଟଙ୍କା ମିଳିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଦେଶର ଯୁବକମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଉଛନ୍ତି 15,000 ଟଙ୍କା। ଆପଣ କେମିତି ପାଇବେ ଜାଣି ନିଅନ୍ତୁ। ସେପଟେ ମୋଦି ସରକାର ଅଗଷ୍ଟ 15 ତାରିଖରେ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ଆରମ୍ଭ କରିଛନ୍ତି। ଯଦି ଆପଣ 15,000 ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ବିକଶିତ ଭାରତ ରୋଜଗାର ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ଆଜିଠାରୁ ଅନଲାଇନରେ ଆବେଦନ କରିପାରିବେ। ଆବେଦନ କରିବା ପରେ ଆପଣଙ୍କୁ ନୂଆ ଚାକିରି ମିଳିବ। ସେପଟେ ଚାକିରି ମିଳିବା ପରେ ପ୍ରଥମ ମାସରେ ଚାକିରି ପାଇଥିବା ଯୁବକମାନଙ୍କୁ 15,000 ଟଙ୍କାର ସହାୟତା ରାଶି ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, you turn ନେଲା ଚାଇନା, ଭାରତ ପାଇଁ ଖୋଲିଦେଲା ଭଣ୍ଡାର। ଗୋଟିଏ ପଟେ ଆମେରିକା ଭାରତ ଉପରେ 50% ଟାରିଫ ଲଗାଇଥିବା ବେଳେ ଚୀନ ଉପରେ 30% ଟାରିଫ ଲଗାଇଛି। ସେଥିପାଇଁ ଚୀନ ଏବେ ଭାରତ ସହିତ ମିତ୍ରତା ଆରମ୍ଭ କରିଛି। ଏପଟେ ଭାରତ ଗସ୍ତରେ ଆସିଥିବା ଚୀନ ବିଦେଶ ମନ୍ତ୍ରୀ କହିଛନ୍ତି, ଅଟୋ ଏବଂ ଇଲେକ୍ଟ୍ରୋନିକ ଶିଳ୍ପରେ ଭାରତକୁ ସାହାଯ୍ୟ କରିବ ଚାଇନା। ତାହା ସହିତ ଇଲେକ୍ଟ୍ରିକ୍ ଗାଡ଼ି ପାଇଁ ବ୍ୟାଟେରୀ ମଧ୍ୟ ପ୍ରଦାନ କରିବ ଚୀନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଡ଼ ଘୋଷଣା କଲେ ଅଜିତ ଡୋଭାଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର ଚୀନ ଓ ରୁଷ ଗସ୍ତରେ ଯିବେ। ଗୋଟିଏ ପଟେ ଆମେରିକା ସହିତ ଭାରତର ବିବାଦ ବଢ଼ୁଥିବା ବେଳେ ଅନ୍ୟପଟେ ଆମେରିକାର ଶତ୍ରୁ ଦେଶ ଚୀନ ରୁଷ ସହିତ ବଡ଼ ଡିଲ୍ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ଅଜିତ ଡୋଭାଲ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଜାପାନ ମୁହାଁ ଭାରତୀୟ ଛାତ୍ରଛାତ୍ରୀ। ଜାପାନରେ ମେଡିକାଲ ପାଠ ପଢ଼ିବା ପାଇଁ ଅଧିକ ଭାରତୀୟ ଛାତ୍ରଛାତ୍ରୀ ଯାଉଛନ୍ତି। କାରଣ 2023 ମସିହାରେ ଜାପାନରେ 2,79,274 ଭାରତୀୟ ଛାତ୍ରଛାତ୍ରୀ ପଢ଼ୁଥିଲେ। 2024 ମେରେ ଏମାନଙ୍କ ସଂଖ୍ୟା ବଢ଼ି 3,36,708ରେ ପହଞ୍ଚିଛି। ଅର୍ଥାତ୍ ବର୍ଷକରେ ଭାରତୀୟ ଛାତ୍ରଛାତ୍ରୀମାନେ ଅଧିକ ପାଠ ପଢ଼ିବା ପାଇଁ ଜାପାନ ଯାଉଛନ୍ତି। ପରବର୍ତ୍ତୀ ଖବର, ୟୁପିଆଇ କ୍ଷେତ୍ରରେ ଇତିହାସ ରଚିଲା ଓଡ଼ିଶା। ଓଡ଼ିଶାରେ ମାସକୁ ଅନଲାଇନ୍ ବା ୟୁପିଆଇ ମାଧ୍ୟମରେ 34,000 କୋଟି ଟଙ୍କାର କାରବାର ହେଉଛି। ସେପଟେ ଓଡ଼ିଶାର ଲୋକମାନେ 26.37 କୋଟିରୁ ଅଧିକ ଥର ୟୁପିଆଇ ମାଧ୍ୟମରେ ପେମେଣ୍ଟ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୁଦ୍ଧ ବନ୍ଦ ପାଇଁ ୟୁକ୍ରେନ ରାଷ୍ଟ୍ରପତିଙ୍କ ସହ ଟ୍ରମ୍ପଙ୍କ ଆଲୋଚନା। ଯୁଦ୍ଧ ବନ୍ଦ ପାଇଁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଚାହୁଁଛନ୍ତି ବୋଲି ଟ୍ରମ୍ପ ଜେଲେନ୍ସ୍କିକୁ କହିଛନ୍ତି, ଯାହାଦ୍ୱାରା ଖୁବ୍ ଶୀଘ୍ର ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ହେବ। ପରବର୍ତ୍ତୀ ଖବର, ଏସିଆ କପ୍ ପାଇଁ ଘୋଷଣା ହେଲା ଟିମ୍ ଇଣ୍ଡିଆ। ଶ୍ରେୟସ ଆୟରଙ୍କୁ ମିଳିଲାନି ସ୍ଥାନ, ଶୁଭମନ ଗିଲ୍ ହେଲେ ଉପ ଅଧିନାୟକ। ସେପଟେ ଦୁବାଇରେ ଖେଳାଯିବ ଏସିଆ କପ୍। ଏଥିପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ସୂର୍ଯ୍ୟକୁମାର ଯାଦବ, ଶୁଭମନ ଗିଲ୍, ଅଭିଷେକ ଶର୍ମା, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶୁଭମ ଦୁବେ, ଅକ୍ଷର ପଟେଲଙ୍କୁ ସ୍ଥାନ ମିଳିଛି। ସେହିପରି ଜିତେଶ ଶର୍ମା, ବରୁଣ ଚକ୍ରବର୍ତ୍ତୀ, ଆର୍ଶଦୀପ ସିଂ, କୁଲଦୀପ ଯାଦବ, ସଞ୍ଜୁ ସାମସନ, ହର୍ଷିତ ରାଣା, ରିଙ୍କୁ ସିଂ, ଜସପ୍ରୀତ ବୁମରାଙ୍କୁ ସ୍ଥାନ ମିଳିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, କରୋନାକୁ ନେଇ ଚାଞ୍ଚଲ୍ୟକର ଖୁଲାସା ହୋଇଛି। ବୁଢ଼ା ହେଉଛି ରକ୍ତ ସଞ୍ଚାଳିତ ହେଉଥିବା କୋଶିକା। ବିଶେଷ କରି ମହିଳାଙ୍କ ଉପରେ ପଡ଼ୁଛି ଅଧିକ ପ୍ରଭାବ। ସେପଟେ କରୋନାରୁ ସୁସ୍ଥ ହେବାର କିଛି ଦିନ ପରେ ଅସୁସ୍ଥ ଅନୁଭବ କରୁଛନ୍ତି ଅଧିକାଂଶ ମହିଳା। ସେମାନଙ୍କଠାରେ ଦେଖିବାକୁ ମିଳିଛି ଏଭଳି କିଛି ଲକ୍ଷଣ। ଏହାକୁ ଲଙ୍ଗ କୋଭିଡ କୁହାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବର୍ଷାରେ ବେହାଲ ମହାନଗରୀ ମୁମ୍ବାଇ। ସେପଟେ ଜଳ ଜଳ ଦିଶିଲାଣି ମହାୟୁତି ମେଣ୍ଟରେ ଫାଟ, ଯାହାଦ୍ୱାରା ମହାରାଷ୍ଟ୍ରରେ ବିଜେପି ସରକାର ଭାଙ୍ଗି ଯାଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଯଦି ଆପଣଙ୍କର ସିଏମ୍ କିଷାନ ଯୋଜନାର ଲିଷ୍ଟରେ ନାମ ରହିଛି, ତେବେ ଆପଣଙ୍କୁ ଅଗଷ୍ଟ 28 ତାରିଖରେ ଟଙ୍କା ମିଳିବ। ଯଦି ଆପଣଙ୍କର ଲିଷ୍ଟରେ ନାମ ନାହିଁ, ତେବେ କରନ୍ତୁ ଏହି କାମ, ଆପଣଙ୍କୁ ମଧ୍ୟ ସିଏମ୍ କିଷାନ ଟଙ୍କା ମିଳିବ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତା ଅଗଷ୍ଟ 28 ତାରିଖରେ ଓଡ଼ିଶାର 50 ଲକ୍ଷରୁ ଅଧିକ ଚାଷୀଙ୍କୁ ସିଏମ୍ କିଷାନ ଯୋଜନାର 2000 ଟଙ୍କା ପ୍ରଦାନ କରିବେ। ଏଥିପାଇଁ ଗୋଟିଏ ଲିଷ୍ଟ ଜାରି କରିଦିଆଯାଇଛି। ଆପଣ କୃଷକ ଓଡ଼ିଶା ପୋର୍ଟାଲର ଅଫିସିଆଲ ୱେବସାଇଟକୁ ଯାଇ କିମ୍ବା ସିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ନୂଆ ଲିଷ୍ଟ ଦେଖିପାରିବେ। ଯଦି ଆପଣଙ୍କର ଏହି ଲିଷ୍ଟରେ ନାମ ରହିଛି, ଆପଣଙ୍କୁ ଅଗଷ୍ଟ 28 ତାରିଖରେ ସିଏମ୍ କିଷାନ ଯୋଜନାର ଟଙ୍କା ମିଳିବ। ଯଦି ଆପଣଙ୍କର ଏହି ଲିଷ୍ଟରେ ନାମ ନାହିଁ, ତେବେ ଯଦି ଆପଣ ନୂଆରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆଜି ହିଁ ଆବେଦନ କରନ୍ତୁ, ଆପଣଙ୍କୁ ମଧ୍ୟ ଟଙ୍କା ମିଳିବ। ତାହା ସହିତ ଯେଉଁ ଚାଷୀ ଭାଇମାନଙ୍କୁ ପୂର୍ବରୁ ସିଏମ୍ କିଷାନ ଯୋଜନାରେ ଟଙ୍କା ମିଳୁଥିଲା, ଏବେ ମିଳୁନି, ସେମାନେ ତୁରନ୍ତ ଯାଇ eKYC କରାଇ ନିଅନ୍ତୁ। eKYC କଲା ପରେ ହିଁ ସେମାନଙ୍କୁ ଅଗଷ୍ଟ 28ରେ ଟଙ୍କା ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଘର କିଣିବା ସ୍ୱପ୍ନ ହେଲା ମହଙ୍ଗା, ବଢ଼ିଲା ଏସ୍ବିଆଇର ହୋମ୍ ଲୋନ୍। ଏବେ ବ୍ୟାଙ୍କ ନିଜର ହୋମ୍ ଲୋନ୍ର ସୁଧ ହାରରେ 25 ବେସିସ୍ ପଏଣ୍ଟ ବୃଦ୍ଧି କରିଛି, ଯାହାଦ୍ୱାରା ପୂର୍ବରୁ ଏସ୍ବିଆଇର ହୋମ୍ ଲୋନ୍ ସୁଧହାର 7.50 ପ୍ରତିଶତରୁ 8.45% ମଧ୍ୟରେ ଥିଲା। କିନ୍ତୁ ଏବେ ଏହା ବୃଦ୍ଧି ପାଇ 7.50 ପ୍ରତିଶତରୁ 8.70 ପ୍ରତିଶତରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଯଦି ଆପଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ କ୍ଲର୍କ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। କ୍ଲର୍କ ଚାକିରି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଅଗଷ୍ଟ 26 ରହିଛି। ସେପଟେ ପ୍ରାର୍ଥୀଙ୍କର ବୟସ 20ରୁ 28 ବର୍ଷ ହୋଇଥିବା ଦରକାର। ପ୍ରାର୍ଥୀ ଯଦି ଯେକୌଣସି ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ କରିଥିବେ, ତେବେ ସେ sbi.co.inକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଓଡ଼ିଶାର ନିଯୁକ୍ତ ହେବେ 1840 ଡାକ୍ତର, 5000 ଉର୍ଦ୍ଧ୍ୱ ପାରାମେଡ଼ିକାଲ ଷ୍ଟାଫକୁ ଖୁବ୍ ଶୀଘ୍ର ନିଯୁକ୍ତି ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାର ଲାଞ୍ଚୁଆ ଅଫିସର ରୁହନ୍ତୁ ସାବଧାନ। କାରଣ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହେଲେ ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରା। ଯଦି ଆପଣ ସରକାରୀ ଚାକିରି କରି ଲାଞ୍ଚ ନେଉଛନ୍ତି, ଲାଞ୍ଚ ନେଇ କିମ୍ବା ଦୁର୍ନୀତି କରି କୋଠା କରିଛନ୍ତି କିମ୍ବା କୋଟି କୋଟି ଟଙ୍କା ଆୟ କରିଛନ୍ତି, ତେବେ ଆପଣଙ୍କ ଉପରେ ଖୁବ୍ ଶୀଘ୍ର ଭିଜିଲାନ୍ସ ଚଢ଼ାଉ କରିବ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ବଡ଼ ସଂକେତ ଦିଆଯାଇଛି।